ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମିଛ କହିଲେ ଜିଲ୍ଲାପାଳ, ପସ୍କୋ ବିରୋଧୀଙ୍କୁ ମାଡ଼ ମାରିଥିବା ଇଡ୍କୋ ଅଧିକାରୀ ସଂଗ୍ରାମ ମହାପାତ୍ରଙ୍କୁ ଖସାଇବାକୁ ଉଦ୍ୟମ, କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀ ଦଳର ଦାବି। ଯୁଆଡ଼େ ଗଲେ ସିଆଡ଼େ ବିରୋଧ, ରାୟଗଡ଼ାରେ ନବୀନଙ୍କୁ କଳା ପତାକା ଦେଖାଇଲେ ବିରୋଧୀ, ଜିଲ୍ଲା ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଅଟକ। ନବୀନ ସରକାର ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଜୟସ୍ୱାଲ, କହିଲେ ରାଜ୍ୟ ଅବହେଳା ଯୋଗୁଁ ବାତିଲ ହୋଇଛି କୋଲ ବ୍ଲକ ଆବଣ୍ଟନ। ଏନସିପି ବିଧାୟକଙ୍କ ଦଳବଦଳ ମାମଲା, ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାଚସ୍ପତି, ପୁନର୍ବିଚାର ପାଇଁ ନିବେଦନ। କଟକରେ ଖୋଲିଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ, ନାରୀ ନିର୍ଯାତନା ମାମଲାରେ ହେବ ଶୀଘ୍ର ଫଇସଲା, ଫେବୃଆରୀ 15 ସୁଦ୍ଧା 27ଟି ଜିଲ୍ଲାରେ ନୂଆ କୋର୍ଟ। ଏବଂ ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର କଳସ ମରାମତି କାମ, ଫାଟ ଯୋଡ଼ିବାକୁ ଲାଗିବ ତିନିଟି ମେଟା।